ଦୃଷ୍ଟିବାଧିତଙ୍କ ଆଶା ଓ ଭରସା ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଜଣେ ଦୃଷ୍ଟିବାଧିତ ଘରୁ ବାହାରିଲେ ହାତରେ ଧଳାବାଡ଼ି ଓ ଆଖିରେ କଳା ଚଷମା ନିହାତି ଆବଶ୍ୟକ ହୋଇଥାଏ। ରାସ୍ତାରେ ଚାଲିବାକୁ ହେଲେ କିମ୍ବା ରାସ୍ତା ପାର ହେବାକୁ ଏହି ଧଳାବାଡ଼ିର ସାହାରା ଦ୍ୱାରା ହିଁ ସମ୍ଭବ ହୋଇଥାଏ। କିଛି ଦିନ ପୂର୍ବରୁ ଟ୍ରଷ୍ଟର ସଭାପତି ଦମନ ମହାନ୍ତି କେନ୍ଦ୍ରାପଡ଼ା ଅଞ୍ଚଳରେ କିଛି ଦୃଷ୍ଟିବାଧିତ ଲୋକଙ୍କୁ ସାଧାରଣ କାଠ ବାଡ଼ି ଧରି ରାସ୍ତାରେ ଚାଲୁଥିବାର ଦେଖିବାକୁ ପାଇଥିଲେ। ଏହି ଲୋକମାନଙ୍କ ନିକଟକୁ ଯାଇ ସେମାନେ କାହିଁକି ସାଧାରଣ ବାଡ଼ି ଧରି ଚାଲୁଛନ୍ତି ବୋଲି ପଚାରିବାରୁ ସେମାନେ ଅତ୍ୟନ୍ତ ଦୁଃଖର ସହିତ କହିଥିଲେ, ଆମର ଧଳାବାଡ଼ି କିଣିବାର ସମର୍ଥ ନଥିବାରୁ ଏହି ସାଧାରଣ ବାଡ଼ି ବ୍ୟବହାର କରୁଛୁ। ଏହି ଦୁଃଖର କଥା ଶୁଣି ସଭାପତି 2 ଦିନ ମଧ୍ୟରେ ପାଞ୍ଚ ଗୋଟି ଧଳାବାଡ଼ିର ବ୍ୟବସ୍ଥା କରି ସେହି ଦୃଷ୍ଟିବାଧିତମାନଙ୍କୁ ପ୍ରଦାନ କରିବା ସହ ଖାଦ୍ୟପେୟ କରାଇ ସନ୍ତୁଷ୍ଟ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଦୃଷ୍ଟିବାଧିତମାନେ ହେଲେ ବଟକୃଷ୍ଣ ବାରିକ, ଦିଲୀପ ବରାଳ, ନିକୁଞ୍ଜ ଜେନା, ଗୋଲକ ଚନ୍ଦ୍ର ନାୟକ ଓ ପ୍ରକାଶ ଖଟୁଆ। ଏହି ଆତ୍ମସନ୍ତୋଷ କାର୍ଯ୍ୟକ୍ରମରେ ମୁଖ୍ୟ ସହଯୋଗୀ ଥିଲେ ଦମନ ମହାନ୍ତି, ସୂର୍ଯ୍ୟକାନ୍ତ ପରିଡ଼ା, କେଦାର ସ୍ୱାଇଁ, ସନ୍ତୋଷ ମଲ୍ଲିକ, ଜଗୁ ଜେନା ଓ ଆଲୋକ ଚିନାରା। ବ୍ୟୁରୋ ରିପୋର୍ଟ, ଡୁଡନୁ ଟିଭି।